ଅଧପନ୍ତରିଆ ଅବସ୍ଥାରେ ଯାଜପୁର ଧର୍ମଶାଳା ବ୍ଲକ ଥାନୁଆଳ ପଞ୍ଚାୟତର ନିର୍ମାଣାଧୀନ ଗ୍ରାମୀଣ ପାର୍କ। ଜଙ୍ଗଲ ପାଲଟିଗଲାଣି ପାର୍କ ପରିସର। ଗ୍ରାମାଞ୍ଚଳ ଲୋକେ ଯେପରି ପାର୍କର ମଜା ପାଇପାରିବେ, ସେ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିଲା ଏହି ଉଦ୍ୟାନ। 31 ଲକ୍ଷ ଟଙ୍କା ବ୍ୟୟରେ ପାର୍କରେ ପାଚେରୀ ନିର୍ମାଣ ସହ ଗେଟ୍ ଓ ମାଟି କାମ କରାଯାଇଛି। ହେଲେ ନିର୍ବାଚନ ପରଠାରୁ ପାର୍କ କାମ ପାଇଁ ଆବଶ୍ୟକୀୟ ଅର୍ଥ ଆସୁନାହିଁ। ଫଳରେ ଅଧାଗଢ଼ା ଅବସ୍ଥାରେ ପାର୍କଟି ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଉପୁଜିଛି।
ନିର୍ବାଚନ ପୂର୍ବରୁ ଏଇ ପାର୍କ ହେଇଥିଲା। ଆମେ ଚାହିଁଥିଲୁ କ'ଣ, ଏଇ ପଞ୍ଚାୟତ ଭିତରେ ଗୋଟେ ହେଲେ ଗୋଟେ ଲୋକ ପିଲା ଉପକୃତ ହେବେ, ଲୋକ ବି ଉପକୃତ ହେବେ। ଆଉ ଆଜିକି ପାଖାପାଖି ବର୍ଷେ 3-4 ମାସ ହେଲାଣି, ଆଉ ଏଠି ତ କୌଣସି ସରକାରଙ୍କ ସାହାଯ୍ୟ ମିଳୁନି କି କିଛି ହେଇନି। ପାର୍କ ବି ଅବହେଳିତ ଅବସ୍ଥାରେ ଅଛି, ଘାସ କୁଟା ହେଇକି ବଣ ଜଙ୍ଗଲ ହେଇଗଲାଣି। ଆଉ ଲୋକ ବହୁତ ହଇରାଣ ହେଉଛନ୍ତି, ଅସନ୍ତୁଷ୍ଟ ବି ଲୋକ ଅଛନ୍ତି ଏବେ ସୁଦ୍ଧା।
ପାଖାପାଖି ଦେଢ଼ ବର୍ଷ ହେଇଯିବ, ଯେଉଁ ଆମର ଏଇ ନିର୍ବାଚନ ପରେ କାମ ସ୍ୱତନ୍ତ୍ର ପୁରା ଠପ୍ ହେଇଯାଇଛି, କୌଣସି କାମ ହେଉନାହିଁ। ନିଶ୍ଚିତ ଭାବରେ ଆମେ ଚାହିଁବୁ, ଯେହେତୁ ଜନପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ପଞ୍ଚାୟତର ଡେଭଲପ୍ ହେଉ ଏବଂ ପାର୍କଟେ ହେଉ। ଆମ ଅଞ୍ଚଳରେ ଏଠି ପାର୍କ ନାହିଁ। ଏ ପାର୍କର ସୁବିଧା ଲୋକମାନଙ୍କ ପାଇଁ ପାର୍କ କମ୍ପ୍ଲିଟ୍ ସରନ୍ତାଣି, କିନ୍ତୁ ଏପର୍ଯ୍ୟନ୍ତ ଅଦ୍ୟାବଧି କେହି ଏହାର ପଦକ୍ଷେପ ନେଉନାହାନ୍ତି।
କେବଳ ଥାନୁଆଳ ପଞ୍ଚାୟତ ନୁହେଁ, ପୁରୁଣା ବଉଳମାଳ ପଞ୍ଚାୟତ ଓ ସାହାଣୀଡିହ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ପୁରୁଣା ବଉଳମାଳ ପଞ୍ଚାୟତରେ ନିର୍ମାଣ ହୋଇଥିବା ପାର୍କର ରକ୍ଷଣାବେକ୍ଷଣ ଅଭାବରୁ ତାହା ଏବେ ଛେଳି ଗୋରୁଙ୍କ ଚରାଭୂଇଁ ପାଲଟିଛି। ପାର୍କରେ ନିର୍ମାଣ ହୋଇଥିବା ବିଭିନ୍ନ କାରୁକାର୍ଯ୍ୟ ଭାଙ୍ଗିରୁଜି ଗଲାଣି। ସେହିଭଳି ସାହାଣୀଡିହ ପଞ୍ଚାୟତରେ କେବଳ ପାଚେରୀ ନିର୍ମାଣ କରାଯାଇଛି। ଆବଶ୍ୟକୀୟ ଅର୍ଥ ଆସୁନଥିବାରୁ ପାର୍କ କାର୍ଯ୍ୟ ଆଗେଇ ପାରୁନି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ଯୋଜନା କରିଛନ୍ତି, ହେଲେ ପ୍ରଶାସନିକ ଅବହେଳାରୁ ଯୋଜନାର ସଠିକ୍ ରୂପାୟନ ହୋଇପାରୁନି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି।
ପୂର୍ବ ସରକାର ଯେତେବେଳେ ଥିଲା, ସେତେବେଳେ କାମ ଆରମ୍ଭ ହୋଇଥିଲା। ତାପରେ ସରକାର ପରିବର୍ତ୍ତନ ହେଲା ପରେ ଏବେ ପର୍ଯ୍ୟନ୍ତ ବି ମାଟି ମୁଠାଏ ପଡ଼ିନି। ଏ ପାର୍କ ହଉ କିମ୍ବା ଏଠି ଆପଣ ଦେଖୁଥିବେ ପୋଖରୀ ବି ସେମିତି ପଡ଼ିକି ଅଛି। ଦାବି କରୁଛି ଯେ ଏ ପାର୍କ, ପୋଖରୀ, ଏଠି ଆମର ଯେଉଁ ପାଖରେ ଯେଉଁ ମନ୍ଦିର ଅଛି, ଇଏ ଯେମିତି ପାର୍କ ପୋଖରୀ ହେଇଗଲା ପରେ ଇଏ ବହୁତ ସୁନ୍ଦର ହେଇଯିବ।
ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଦିଗହରା ହୋଇ ପଡ଼ିଛି ଏହି ମିନି ପାର୍କର ଯୋଜନା। ବିଭିନ୍ନ ପଞ୍ଚାୟତରେ ଏବେ ବି ଅଧାଗଢ଼ା ଅବସ୍ଥାରେ ପଡ଼ି ରହିଛି ମିନି ପାର୍କ, ଯାହା ଉପରେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।